ଦେଖନ୍ତୁ, ଜୟପୁର ପୌରପାଳିକାର ଯେଉଁ ନୋଟିସ୍ ଆସିଛି, ପବ୍ଲିକ୍ ନୋଟିସ୍, ସେଇଟା ହେଉଛି ଆମର ଯେତିକି ସମସ୍ତେ ହୋଟେଲ ଅଛନ୍ତି, ଇଟେରିସ୍ ଅଛନ୍ତି, ଟିଫିନ୍ ଆଣ୍ଡ ଫୁଡ଼୍ ଷ୍ଟଲ୍ ଅଛନ୍ତି, ଆମେ ବିଭିନ୍ନ ସମୟରେ ସେମାନଙ୍କ ପାଖରେ ଏବଂ ଆପଣଙ୍କର ବଡ଼ ରେଷ୍ଟୁରାଣ୍ଟ ହଉ, ସମସ୍ତଙ୍କ ଜାଗାରେ ଆମେ ଚଢ଼ଉ କରିଛୁ। ଚଢ଼ଉ କରିବା ସମୟରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ କ୍ଲିନଲିନେସ୍ ଆଣ୍ଡ ହାଇଜେନିକ୍ କଣ୍ଡିସନ୍ ବିଲକୁଲ ମେଣ୍ଟେନ୍ କରୁନାହାନ୍ତି। ଆମେ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେଇଛୁ, ଲୋକଙ୍କୁ ବୁଝେଇଛୁ, ଆୱେର୍ କରିଛୁ, ମାଇକିଂ କରିଛୁ ଏବଂ ଏନଫୋର୍ସମେଣ୍ଟ କରିଛୁ। ଷ୍ଟିଲ୍ ଆମେ ଅନଫର୍ଚୁନେଟଲି ସେ ରେଜଲ୍ଟ ପାଉନୁ। ଆଉ ଯେଉଁଟାକି ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ପବ୍ଲିକ୍ ଉପର, ହେଲ୍ଥ ଉପରେ ଏଫେକ୍ଟ ପକାଏ। ଲୋକମାନେ ଫାଷ୍ଟ ଫୁଡ଼୍ ଏବଂ ଷ୍ଟ୍ରିଟ୍ ଫୁଡ଼୍ ଖାଇବେ, ତ ସେଇଥିପାଇଁ ଆମେ ଚାହିଁବା କି ତାକୁ କେମିତି ପ୍ରପର୍ ୱେରେ ସେମାନେ ଖାଇପାରିବେ clean and hygienic and safe food and environment B clean ରଖିବାକୁ ପଡ଼ିବ, ଯେଉଁଟା ପାଇଁ ସହର ବି ପରିଷ୍କାର ରହିବ। ସେଇଥିପାଇଁ ଆମେ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଅର୍ଡ଼ର ବାହାର କରିଛୁ, ଯେଉଁଠିକି 1 ସେପ୍ଟେମ୍ବର 2023ରୁ ଯେଉଁ ସବୁ ହୋଟେଲ, ଷ୍ଟ୍ରିଟ୍ ଫୁଡ଼୍ ଠେଲା, ଇଟେରିସ୍ ଆଉ ଫାଷ୍ଟ ଫୁଡ଼୍ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ କରୁଛନ୍ତି ଫୁଡ଼୍ ରିଲେଟେଡ଼୍ ଆଇଟମ୍, ସେ ସବୁ ଜିନିଷରେ ଆପଣ ବିକ୍ରି କରିବେ, ତାକୁ ଘୋଡ଼େଇକି, ସେ ଆପଣ କାଚରେ ଘୋଡ଼ାନ୍ତୁ କି ଆପଣ ନେଟ୍ ଦିଅନ୍ତୁ କି ଆପଣ ତାର କିଛି କଭର୍ ଲଗାନ୍ତୁ, ବଟ୍ କେଉଁ ବି ଯେଉଁ ଡାଇରେକ୍ଟ ଟୁ the ଯେଉଁ ଆମର ଯେଉଁ ଫୁଡ଼୍ ଯେଉଁଟା ମିଳୁଛି, ସେଇଟା ଆପଣ ଖୋଲାରେ, ଯେଉଁଟାକି ଏକ୍ସପୋଜ୍ ହେଉଛି, ଆମର ପୁରା ଆମର ଧୂଳି, ରୋଡ଼ରେ ଟ୍ରାଫିକ୍ ରହୁଛି, ଧୂଳି ରହୁଛି ଆଣ୍ଡ ବିଭିନ୍ନ ପ୍ରକାର ଫ୍ଲାଇସ୍ ବୁଲୁଛନ୍ତି, ଯାହା ପାଇଁ ଆମର ବହୁତ କିଛି ଡିଜିଜ୍ ହେଇପାରେ। ଏଇ ଜିନିଷ ପାଇଁ ଆମେ ଏଇ ଲାଗୁ କରିଛୁ। ଆଉ ଯଦି ସେ ଜିନିଷ ଆମେ ସେଇଥିପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ବି ଦେଇଛୁ। ଯଦି ଆମେ ସେ ଜିନିଷ 1 ସେପ୍ଟେମ୍ବରରୁ କେଉଁ ବି ଇଟେରିସରେ କି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟରେ ଆମେ ଦେଖିଲୁ ଏଭଳିଆ ଜିନିଷ ଅଛି, ତାହେଲେ ଆମେ ୱିଦାଉଟ୍ ଏନି ନୋଟିସ୍ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବୁ, ପେନାଲ୍ଟି ପକାଇ ପାରିବୁ, ଖାଇବା ଡିସ୍ପୋଜ୍ ବି କରିପାରିବୁ। ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଏଇ ଜିନିଷ ଆମେ ଲାଗୁ କରିଛୁ। ତ ଆଶା କରୁଛି ଲୋକମାନେ ଏଇ ଜିନିଷକୁ ବୁଝିବେ ଏବଂ ଯେଉଁ ଗୋଟେ କ୍ଲିନ୍ ଆଣ୍ଡ ହାଇଜେନିକ୍ ୱେରେ ଲୋକମାନଙ୍କୁ ଫୁଡ଼୍ ପ୍ରୋଭାଇଡ଼ କରିବେ।